ଅସହ୍ୟ ତାତିରୁ ମିଳିବ ମୁକ୍ତି। ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ିଦେଲେ ବାକି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କମିବ ତାପମାତ୍ରା। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଥିବାରୁ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରୁ ଉପକୂଳ ଓଡ଼ିଶାକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପ ପ୍ରଭାବରେ ମେଘୁଆ ପାଗ ରହିବ। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ବାୟୁ ଏବଂ ନିର୍ମଳ ଆକାଶ ପାଇଁ ତାତି ବୃଦ୍ଧି ପାଇବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରା ବଢ଼ିବ। ସେପଟେ ଆସନ୍ତା 6 ତାରିଖରେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା 8 ତାରିଖ ଭିତରେ ସ୍ପଷ୍ଟ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଭ୍ୟନ୍ତରୀଣରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରା ବଢ଼ିବ। ଅସହ୍ୟ ତାତିରୁ ଅଧା ଓଡ଼ିଶାକୁ ମୁକ୍ତି ମିଳିବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କଥା କୁହାଯାଉଛି। ବାତ୍ୟାର ଚିତ୍ର ସ୍ପଷ୍ଟ ହେବ ପରବର୍ତ୍ତୀ ସମୟରେ, ଏକଥା ମଧ୍ୟ ରହିଛି ଏବଂ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ତାପମାତ୍ରା 2ରୁ 3 ଡିଗ୍ରୀ କମିବ ସ୍ୱାଭାବିକଠାରୁ। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପ୍ରଭାବରେ ମେଘୁଆ ପାଗ ରହିବ। ଆଭ୍ୟନ୍ତରୀଣରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରା ବଢ଼ିବାର ସୂଚନା ଆସୁଛି ଏବଂ ଅସହ୍ୟ ତାତିରୁ ଅଧା ଓଡ଼ିଶାକୁ ମୁକ୍ତି ମିଳିବ। ଅଧା ଓଡ଼ିଶାରେ ତାତି କମ୍, ତାତି କମୁଛି, ଏକଥା ପରିଲକ୍ଷିତ ହେଉଛି। ତେଣୁ ଇଏ ଲୋକଙ୍କ ପାଇଁ ଆଶ୍ୱସ୍ତି। ଯେତେବେଳେ ଟାଣ ଖରା ଏବଂ ଅସହ୍ୟ ତାତିରେ ଲୋକମାନେ ସନ୍ତୁଳି ହେଉଥିବାର କଥା ସାମ୍ନାକୁ ଆସୁଥିଲା। ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ପାଣିପାଗ ନେଇ ବିଶେଷ କରି ବାତ୍ୟା ବା ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଆସନ୍ତା କାଲି ବା ଆସନ୍ତା 24 ଘଣ୍ଟା ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ। ତାହା ଧୀରେ ଧୀରେ ଲଘୁଚାପରେ ପରିଣତ ହେବ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ଯାହା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ବର୍ତ୍ତମାନ ତାହା ବାତ୍ୟାରେ ପରିଣତ ହେବ କି ନାହିଁ ଏବଂ ତାର ଲଘୁଚାପଟିର ତୀବ୍ରତା କେତେ ରହିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଭିନ୍ନ ମଡେଲ ବର୍ତ୍ତମାନ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କିଏ କେଉଁ ମଡେଲ କହୁଛି ତାହା ବାତ୍ୟାରେ ପରିଣତ ହବ, କେଉଁ ମଡେଲ କହୁଛି ତାହା ବାତ୍ୟାରେ ପରିଣତ ହେବା ପରେ ରିକର୍ଭ କରିକି ବାଂଲାଦେଶ ଏବଂ ମିଆଁମାର ଉପକୂଳ ଛୁଇଁବ। ଆଉ କିଛି ୟୁରୋପିଆନ ମଡେଲ ମଧ୍ୟ ଆକଳନ କରୁଛନ୍ତି ତାହା ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ। କିନ୍ତୁ ଏହାର ବିଶେଷଜ୍ଞଙ୍କର କହିବା କଥା, ଏହାର ଗତିପଥ ଏବଂ ତାର ତୀବ୍ରତା କେତେ ରହିବ ତାହା 9 ତାରିଖ ବେଳକୁ ସ୍ପଷ୍ଟ ହବ। କିନ୍ତୁ ଅନ୍ୟପଟେ ଦେଖ, ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା କମୁଛି, ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶାର ଉପକୂଳ ଓଡ଼ିଶାକୁ ପ୍ରବେଶ କରୁଛି, ତାର ପ୍ରଭାବରେ ଧୀରେ ଧୀରେ ତାପମାତ୍ରା ହ୍ରାସ ହେଇଛି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଅନ୍ୟପଟେ ଯଦି ଆମେ କହିବା ଆଭ୍ୟନ୍ତରୀଣ ଓଡ଼ିଶା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ପାଖାପାଖି 40 ଏବଂ 42 ଡିଗ୍ରୀ ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ 40ରୁ ଅଧିକ ତାପମାତ୍ରା ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଟୋଟାଲ ଯଦି ଆମେ କହିବା, ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି।
ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବଢ଼ିବାର କାରଣ ଏବଂ ଦକ୍ଷିଣ ଉପକୂଳରେ କମିବାର କାରଣଟି ମୁଖ୍ୟତଃ କ'ଣ? ସେଇ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ?
ଦେଖନ୍ତୁ, ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଯୋଉ ତାପମାତ୍ରା କମ ରହିଛି, କାରଣ ବର୍ତ୍ତମାନ ଦେଖିବେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉପକୂଳ ଓଡ଼ିଶାରେ ପ୍ରବାହିତ ହେଉଛି, ତାର ଫଳରେ ଧୀରେ ଧୀରେ ତାପମାତ୍ରା ହ୍ରାସ ହେଇଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ମେଘାଚ୍ଛନ୍ନ ରହିଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଅଞ୍ଚଳରେ ଉଷ୍ମ ବାୟୁ ପ୍ରବାହ ରହୁଛି, ମୁକ୍ତ ବାୟୁ ପ୍ରବାହ ରହୁଛି ଏବଂ ଆକାଶ ନିର୍ମଳ ରହିଛି। ତେଣୁକରି ସେଠାରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ବଢିକି ରହିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ସମାନ ଢଙ୍ଗରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିକି ରହିବ। କିନ୍ତୁ ଏଇ ଯୋଉ ଲଘୁଚାପର ପ୍ରଭାବ ଯେହେତୁ ଆସନ୍ତା କାଲି ଠାରୁ ତାର ମୂଳଦୁଆ ପଡିବ ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତେବେ 7-8 ତାରିଖ ଭିତରେ ଏହାର ଚିତ୍ର ସ୍ପଷ୍ଟ ହବ, ଏହାର ତୀବ୍ରତା କେତେ ରହିବ। ତେବେ ସେଇ ଯୋଉ ଲଘୁଚାପଟି ସୃଷ୍ଟି ହବ, ତେବେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ପାଗ ରହିବା ସହିତ ପବନର ବେଗ ମଧ୍ୟ ରହିବ। କିନ୍ତୁ ଯେହେତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜିଲ୍ଲାକୁ ବର୍ଷା ସତର୍କତା ଦିଆଯାଇଛି, ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ଏପଟେ ଉତ୍ତର ଓଡ଼ିଶାର ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇ ଜିଲ୍ଲା ଗୁଡ଼ିକରେ ଘଡଘଡି ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ
ଆପଣଙ୍କ ବିସ୍ତୃତ ସୂଚନା ପାଇଁ ଧନ୍ୟବାଦ। ଆଶା କରୁଛି ଦର୍ଶକ ବନ୍ଧୁ ସମସ୍ତ ସୂଚନା ଆପଣଙ୍କ ନିକଟରୁ ପାଇଥିବେ।